ଦେଖିଲଣି ସ୍ୱାମୀ, କି ସୁନ୍ଦର ମୃଗଟିଏ! ତାକୁ ଧରି ରଖିଲେ ଖୁବ୍ ଭଲ ହୁଅନ୍ତା ସ୍ୱାମୀ। ଆମେ ରାଜ୍ୟକୁ ଫେରିଲା ବେଳକୁ ତାକୁ ଆମ ସଙ୍ଗତରେ ନିଅନ୍ତି। ସ୍ୱାମୀ, ଦେଖ ଏ ସୁନ୍ଦର ସ୍ୱର୍ଣ୍ଣ ମୃଗକୁ, ଚାରୁ ଚିତ୍ରିତରେ ମୋହ ଅଛି ମନକୁ। ସ୍ୱାମୀ, ଦେଖ ଏ ସୁନ୍ଦର ସ୍ୱର୍ଣ୍ଣ ମୃଗକୁ, ଚାରୁ ଚିତ୍ରିତରେ ମୋହ ଅଛି ମନକୁ।
ଆପଣ ଯାଆନ୍ତୁ ନାହିଁ ଭାଇ। ଭାଇ, ମନା ମାନ ଅଗ୍ରଜ ଦାସ ନିବେଦନ ଘେନା କରନ୍ତୁ ଆଜ ମନା ମାନ ଅଗ୍ରଜ। ଯାଆନ୍ତୁ ନାହିଁ। ମୃଗ ନୁହେଁ ନିଶ୍ଚୟ ଦାନବ, ଏଥିରେ ସନ୍ଦେହ ଯେ ନ। ମୃଗ ନୁହେଁ ନିଶ୍ଚୟ ସୁର, ଏଥିରେ ସନ୍ଦେହ ନ କର। ମାନି ମୋ ବଚନ ନ ଯାଆନ୍ତୁ ଆପଣ, ମାନି ମୋ ବଚନ ନ ଯାଆନ୍ତୁ ଆପଣ, ଗଲେ ଅଘଟଣ ଘଟିବ ଜାଣ, ମନା ମାନ ଅଗ୍ରଜ। କେଉଁ ବେଦ ପୁରାଣେ ଦେଖ, ସ୍ୱର୍ଣ୍ଣ ମୃଗ ନାହିଁ ଉଲ୍ଲେଖ। ବିପଦ କାଳରେ ବିପରୀତ ମାନ, ବିପଦ କାଳରେ ବିପରୀତ ମାନ ଦେଖାଯାଉଅଛି ମନରେ ଆଜ, ମନା ମାନ ଅଗ୍ରଜ।
ସୌମିତ୍ରୀ ବଚନେ କହନ୍ତି ରଘୁନାଥ, ମୃଗ ବା ରାକ୍ଷସ ହେଉ ବଧିବି ନିଶ୍ଚିନ୍ତ।